ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟରେ ମୁଁ ଶୁଭମ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ କଟକ ଜିଲ୍ଲାରେ ଏବଂ ଯିବୁ ବାରଙ୍ଗ ବ୍ଲକର ମଧୁବନ ଗାଁକୁ, ଯେଉଁଠି କିଛି ଭାଉଜମାନେ ଆମକୁ ଆମନ୍ତ୍ରଣ କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଦେଖାଇବା ପାଇଁ ଏବଂ ତତ୍ସହିତ ଆପଣ ସମସ୍ତଙ୍କୁ ଶିଖାଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଯିବା ମଧୁବନ ଗାଁକୁ। ନମସ୍କାର ସମସ୍ତଙ୍କୁ।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ସାଙ୍ଗରେ ପରିଚିତ କରିବା ପାଇଁ ଚାହିଁବି ସୁମିନା ପ୍ରଧାନ ଭାଉଜଙ୍କୁ, ଯିଏ ହେଉଛନ୍ତି ମଧୁବନ ଗାଁର ଏବଂ ଏଇ ପଞ୍ଚାୟତର ସରପଞ୍ଚ। ତେବେ ଭାଉଜ, ଏତେ ଦିନ ଧରି ଆମକୁ ଆମନ୍ତ୍ରଣ କରୁଥିଲେ ଆଉ ଫାଇନାଲି ଆମେ ଆସି ଆପଣଙ୍କ ଘରେ ପହଞ୍ଚୁ, ଆପଣଙ୍କ ଗାଁରେ ପହଞ୍ଚୁ।
Welcome. ବହୁତ ଥର ଆମେ ଇନଭାଇଟ୍ କରିଛୁ, ଆପଣ ଆସିନାହାନ୍ତି। ଆଜି ଆସି ପହଞ୍ଚିଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
କିନ୍ତୁ ମୋତେ କୁହନ୍ତୁ, ଆଜି ଆପଣ କ'ଣ କ'ଣ ସବୁ ବନେଇବେ ବୋଲି ଭାବିଛନ୍ତି?
ଆଗ ମୁଁ ବନେଇବି। ଆଉ ମୁଁ କ୍ଷୀରରୁ ଛେନା କାଢ଼ି ଜିରା ଦେଇ ମସଲା ଦେଇ ଗୋଟେ ଆଇଟମ୍ ତିଆରି କରିବି, ଯେଉଁଟାକି ପୁରା ୟୁନିକ୍।
କ'ଣ ବନେଇବେ? ମାନେ କ୍ଷୀରରୁ ଛେନା ବି ଇନଷ୍ଟାଣ୍ଟ ବାହାର କରିବେ, ତା ଦେହରେ ପୁଣି ଜିରା ମିଶିକି ଗୋଟେ ବଢ଼ିଆ ଆଇଟମଟେ ପ୍ରସ୍ତୁତ କରିବେ।
ହଁ, ଇନଷ୍ଟାଣ୍ଟ ବାହାର କରି ଆଇଟମ୍ ତିଆରି କରିବି।
ନିଆରା, ପୁରାପୁରି ନିଆରା, କାହିଁକିନା ୟା ପୂର୍ବରୁ ମୁଁ କେବେ ଶୁଣିନଥିଲି ଯେ ଛେନାରେ ପୁଣି ଜିରା ମିଶିକି କ'ଣ ଗୋଟେ ବନାଯାଏ ବୋଲି। ବହୁତ ସୁନ୍ଦର ଆଜ୍ଞା, ଟ୍ରାଡିସନାଲ କଥା। ତେବେ ଆଉ କିଏ କ'ଣ ବନେଇବେ?
ଇଏ ଆମର ବୋହୂ ହେବେ।
ଆଚ୍ଛା,
ସିଏ ଆଜି ବନେଇବେ ମାଛ ଦେହରେ ଆମ୍ବୁଲ ଦେଇ ବମ୍ଫେଇକି ଗୋଟେ ଆଇଟମ୍ ତିଆରି କରିବେ।
ବହୁତ ବଢ଼ିଆ ହବ। ତେବେ ଆଉ କିଏ କ'ଣ ବନେଇବେ?
ଆଜି ଆମେ ମୁଢ଼ିରେ ଗୋଟେ ୟୁନିକ୍ ଜିନିଷ ତିଆରି କରିବା ପାଇଁ ଯାଉଛୁ। ମୁଢ଼ିରେ ବରା ଆମେ ତିଆରି କରିବୁ ଆଜି।
ବିରି ବରା, ଚାଉଳ ବରା ଏସବୁ ଖାଇଛୁ, ଆଜି ମୁଢ଼ି ବରା ଖାଇବାର ସୁଯୋଗ। ବାহ, ସତରେ ବହୁତ ୟୁନିକ୍ କଥା, ବହୁତ ଟ୍ରାଡିସନାଲ କଥାଟି କହିଦେଲେ ଆଜ୍ଞା। ପୂର୍ବରୁ ଯେଉଁ ଖାଦ୍ୟ ବନାଉଥିଲା ତାକୁ ଆଜି ବନେଇବାର ସମୟ। ତେବେ ଆଉ ଡେରି କରିବାନି, ଆଗେ କିଏ ବନେଇବା?
ଆଗ ମୁଁ ଆଜି ବନେଇବି।
ଆଗେ ଆପଣ ବନେଇବେ। ଠିକ୍ ଅଛି, ସବୁ ଜିନିଷ ରେଡ଼ି ଅଛି?
ଆଜ୍ଞା।
ଚାଲନ୍ତୁ ତାହେଲେ, ଆଉ ଡେରି କ'ଣ ପାଇଁ କରିବା। ସୁମିନା ଭାଉଜ ଯେମିତି ଆମକୁ କହିଥିଲେ, ଆଜି ଛେନାକୁ ବ୍ୟବହାର କରି ଗୋଟେ ବଢ଼ିଆ ଆଇଟମଟେ ପ୍ରସ୍ତୁତ କରିବେ। ତା ପାଇଁ ଅନେକ ସାରା ଉପକରଣକୁ ସଜେଇକି ରଖିଛନ୍ତି। କିନ୍ତୁ ମୋତେ ସୁମିନା ଭାଉଜ ଆପଣ କୁହନ୍ତୁ, କ'ଣ କ'ଣ ସବୁ ଉପକରଣକୁ ରଖିଛନ୍ତି ଆଉ କେମିତି କ'ଣ ଆରମ୍ଭ କରିବା?
ଆଜ୍ଞା, ଆମେ ପ୍ରଥମେ ଜିରା ଛେନା ମସଲା କରିବା।
ହଁ,
ସେଥିପାଇଁକି ଆମକୁ ଆମେ ରଖିଛୁ ପ୍ରଥମରୁ ଗ୍ୟାସ୍ ଉପରେ କଞ୍ଚା କ୍ଷୀର। ଯେଉଁ ଆଜ୍ଞା,
କଞ୍ଚା କ୍ଷୀର? କଞ୍ଚା କ୍ଷୀର ରଖିଛନ୍ତି, ଛେନା କାହିଁ ଦେଖାଯାଉନି?
ଛେନା ଆମେ କଞ୍ଚା କ୍ଷୀରରୁ ହିଁ କରିବା।
ଆଉ କ'ଣ କ'ଣ ରଖିଛନ୍ତି ତାହେଲେ?
ଆମେ ରଖିଛୁ କଞ୍ଚା ଲଙ୍କା, ଟମାଟର କଟା, ପିଆଜ କଟା, ଅଦା ପେଷ୍ଟ, ରସୁଣ ପେଷ୍ଟ, ଗୋଟା ଜିରା ଯେଉଁଟାକି ନିହାତି ଆବଶ୍ୟକ ଏଥିରେ, ଆଉ ଗରମ ମସଲା ଆମେ ରଖିଛୁ ଘରେ ତିଆରି କରିକି, ଆଉ ରିଫାଇନ୍ ତେଲ, ଗୁଣ୍ଡ ଲଙ୍କା ଏବଂ ହଳଦୀ ଗୁଣ୍ଡ।
ହୁଁ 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 ଆଜ୍ଞା, ନିଶ୍ଚିତ ଭାବରେ ନାଁରୁ ଜଣାପଡ଼ୁଛି। ବାহ, ଆଜ୍ଞା, ଲୁଣ ସ୍ୱାଦ ଅନୁସାରେ ଆଉ କ୍ଷୀରକୁ ଫଟେଇବା ପାଇଁ ଲେମ୍ବୁ।
ଆଜ୍ଞା, ଲେମ୍ବୁ ମଧ୍ୟ ରଖିଛୁ।
ବାহ, ସୁନ୍ଦର, ବହୁତ ସୁନ୍ଦର। ତେବେ ଆରମ୍ଭ କେମିତି କ'ଣ କରିବା?
ଆଜ୍ଞା, ଆମେ ପ୍ରଥମେ ଗ୍ୟାସ୍ ଲଗେଇକି କ୍ଷୀରଟାକୁ ଫୁଟେଇବା।
ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି, କ୍ଷୀରକୁ ଗରମ କରାଯାଉଛି। ଅଳ୍ପ କିଛି ସମୟ ପରେ ୟା ଦେହରୁ ଛେନା ବାହାର କରାଯିବ।
ଏବେ କ୍ଷୀର ଫୁଟିଗଲାଣି।
ଆଜ୍ଞା,
ଏବେ ଆମେ ଲେମ୍ବୁ ପକାଇ କ୍ଷୀର ଛେନା ପ୍ରସ୍ତୁତ କରିବା।
ଇଏ ପାଖାପାଖି 1 ଲିଟର କ୍ଷୀର ଥିଲା ବୋଧେ।
1 ଲିଟର କ୍ଷୀରରେ ଗୋଟେ ଲେମ୍ବୁ ହେଲେ ହେଇଯିବ।
ହେଇଯିବ, ଠିକ୍ ଅଛି। ଇଏ ତ ବଢ଼ିଆ କରି ହେଇଗଲାଣି ଛେନା, ଆଉ ୟାକୁ ବୋଧେ ଆଉ ବେଶୀ ସମୟ କଲେ ଟାଣ ହେଇଯିବ ନାଇଁ?
ଆଜ୍ଞା, ଏବେ ଆମେ ଛାଣିବା।
ତାହେଲେ ୟାକୁ ଛାଣିଦେବା। ଠିକ୍ ଅଛି। ବାহ, ଦେଖୁଛନ୍ତି ତ କେତେ ଶୀଘ୍ର ଆଉ କେତେ ବଢ଼ିଆ ଭାବରେ ଭାଉଜ ଛେନାକୁ ଛାଣି ସାରିଲେଣି। ବର୍ତ୍ତମାନ ୟାକୁ ବାହାର କରିଦେବା।
ଏବେ ଏଥିରେ ଢାଳିଦେବା।
ଠିକ୍ ଅଛି। ବାহ, ଦେଖୁଛନ୍ତି ଆପଣ କେତେ ବଢ଼ିଆ ଭାବରେ କ୍ଷୀରରୁ ଛେନା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ କେମିତି ଭାବରେ ଜିରାକୁ ବ୍ୟବହାର କରି ଭାଉଜ ଆମର ମସଲା ପ୍ରସ୍ତୁତ କରୁଛନ୍ତି, ଚାଲନ୍ତୁ ଦେଖିବା।
ଏବେ କଢ଼େଇ ବସେଇବା।
ହଁ,
ରିଫାଇନ୍ ତେଲଟା ଦିଅନ୍ତୁ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3।
ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ପକେଇବେ?
ଆମେ ଏବେ 5 ଚାମଚ କରି ତେଲ ନେବା।
ଠିକ୍ ଅଛି।
ଏବେ ଜିରା ଦିଅନ୍ତୁ।
ଠିକ୍ ଅଛି। ଆମର ଆଜିର ଏଇ ସ୍ପେଶାଲ ୟୁନିକ୍ ଆଇଟମ୍ର ମେନ୍ ଜିନିଷଟି, ମେନ୍ ଉପକରଣ ହେଉଛି ଜିରା। ତାକୁ ବର୍ତ୍ତମାନ ପକେଇବା।
ଏବେ ପିଆଜ ଦିଅନ୍ତୁ।
ଇଏ ପାଖାପାଖି କେତେ ଗୋଟି ପିଆଜ ପକେଇଲେ ଆପଣ?
ଗୋଟେ ପିଆଜ କାଟିକି ରଖିଥିଲି।
ତା ଦେହରୁ ପକେଇଲେ।
ପିଆଜ ଅଳ୍ପ ପାଚିଗଲାଣି। ସେଥିରେ କଞ୍ଚା ଲଙ୍କା, ଟମାଟର ପକେଇଦେବା।
ଠିକ୍ ଅଛି, ଟମାଟୋ ପକେଇଦେବା ଏବେ?
ଟମାଟର ଅଧା।
ଟମାଟୋ ଯେଉଁଟା ଆମେ ପକେଇଦେଲୁ, ଏଇଟା ପନିର ଦେହରେ ଟିକେ ଖଟା ଖଟା ସ୍ୱାଦ ଆଡ଼୍ କରିବନି?
ଏଇଟା ସ୍ୱାଦ ପାଇଁକା ଟମାଟରଟା ପଡ଼େ।
ଆଚ୍ଛା, ସେ ଖଟା ସ୍ୱାଦ ପାଇଁ ଟିକେ।
ଆଜ୍ଞା।
ବାহ, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ମିଶି ଗୋଟେ ବଢ଼ିଆ ସ୍ୱାଦର ବାସ୍ନାଟା ହେଲାଣି। ତେବେ ବର୍ତ୍ତମାନ କ'ଣ କରିବା?
ଏବେ ଆମେ ଆଧାରେ ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇବା।
ଠିକ୍ ଅଛି, ହଳଦୀ ଆଉ ଲଙ୍କାଗୁଣ୍ଡ।
ଏବେ ଅଦା ପେଷ୍ଟ ଏବଂ ରସୁଣ ପେଷ୍ଟ ପକେଇବା।
ଠିକ୍ ଅଛି। ୟାପରେ ତାକୁ କେତେ ସମୟ ଏମିତି ଗୋଳେଇବା?
ଏଟାକୁ 5 ମିନିଟ୍ ଆମେ ଫ୍ରାଏ କରିବା ପାଇଁ ଛାଡ଼ିଦେବା।
ବାহ, ବଢ଼ିଆ। 5 ମିନିଟ୍ ଫ୍ରାଏ କରିବା ପାଇଁ ଛାଡ଼ିଦେବା।
ଲୁଣଟା ଟିକେ ଦିଅନ୍ତୁ।
ଲୁଣକୁ ଆମେ ପକେଇବା ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ।
ଇଏ ତ ପୁରାପୁରି ଭାଜି ହେଇ ଆସିଲାଣି, ୟା ଦେହରେ ଟିକେ ପାଣି ମିଶେଇବା?
ଏଥିରେ ଆମେ ଟିକେ ପାଣି ମିଶେଇବା। ତାପରେ ଆମେ ଗରମ ମସଲା ରଖିଛେ, ଏଥିରେ ପକେଇବା।
ଠିକ୍ ଅଛି, ଆଗେ ତାହେଲେ ଅଳ୍ପ ଟିକେ ପାଣି।
ଅଳ୍ପ ଟିକେ ପାଣି।
ହେଇଯିବ?
ଆଉ ଟିକେ, ବାସ୍। ଏଥିରେ ଆମେ ଗରମ ମସଲା ପକେଇବା।
ଏଥିରେ କ'ଣ କ'ଣ ମିଶେଇଛନ୍ତି?
ଏଥିରେ ଜିରା, ଡାଲଚିନି, ଅଳେଇଚ, ଗୁଜୁରାତି, ଧନିଆ ଗୁଣ୍ଡ ସବୁ ମିଶିକି ଗୋଟେ ଆମେ ତିଆରି କରୁଛୁ ଏଟାକୁ ଗରମ ମସଲା।
ସବୁ ଆକୁ ଏମିତି କେତେ ସମୟ ଗୋଳେଇବା?
ଏଟାକୁ 5 ମିନିଟ୍।
ପୁଣି ଆଉ 5 ମିନିଟ୍ ଗୋଳେଇବା। ଠିକ୍ ଅଛି।
ଏବେ ତ ମସଲା ପ୍ରସ୍ତୁତ ହେଇଗଲାଣି।
ଆଜ୍ଞା।
ଏବେ ଆମେ ଛେନା ପକେଇବା।
ଠିକ୍ ଅଛି।
ଛେନାଟାକୁ ଗୁଣ୍ଡ କରି ପକେଇବା।
ଠିକ୍ ଅଛି। ଆଚ୍ଛା ଭାଉଜ, ଏଇଟାକୁ କେତେ ସମୟ ଲାଗିବ?
1 ମିନିଟ୍ 2 ମିନିଟ୍ ଭିତରେ ହେଇଯିବ।
ବାহ।
ଏବେ ପ୍ରସ୍ତୁତ ହେଇଗଲା ଛେନା ଜିରା ମସଲା। ଏବେ ନିଅନ୍ତୁ, ଟେଷ୍ଟ କରନ୍ତୁ।
ବାহ, ଯେତେ ସୁନ୍ଦର ଦେଖାଯାଉଛି ସେତେ ବଢ଼ିଆ ଏହାର ବାସ୍ନା। ଆମେ ପୂର୍ବରୁ ଛେନାର ଅନେକ ସାରା ଆଇଟମ୍ ବନେଇ ଖାଇଛୁ। ଛେନାର ତରକାରୀ ହେଇଗଲା, ଛେନାକୁ ଛାଣି ମଧ୍ୟ ତରକାରୀ ଆମେ କରିକି ଦେଖିଛୁ। ତା ଛଡ଼ା ଛେନାରେ ଆପଣ ମିଠା ପ୍ରସ୍ତୁତ କରି ଘରେ ଖାଇଥିବେ, ଯାହାକି ମିଠା ଲାଗେ। ନା ଆମେ ୟା ଦେହରେ ମିଠା ମିଶେଇଛୁ, ନା ଆମେ ଛେନାକୁ ଛାଣିଛୁ। ପୁରାପୁରି ଭିନ୍ନ ଆଉ ୟୁନିକ୍। ବାহ, ବହୁତ ବଢ଼ିଆ ହେଇଛି, ପୁରାପୁରି ୟୁନିକ୍, ପୁରାପୁରି ଅଲଗା। କାହିଁକିନା ୟା ଦେହରେ କଞ୍ଚା ଛେନା ସହିତ ଗୋଟା ଜିରାକୁ ମିଶାଇଛି, ଟମାଟୋର ଫ୍ଲେଭର ଦିଆହେଇଛି ଆଉ ଖଟା ମିଠା କରିକି ୟାକୁ ସୁନ୍ଦର ଭାବରେ ଭାଉଜ ଆମର ପ୍ରେଜେଣ୍ଟ କରିଛନ୍ତି। ବହୁତ ସୁନ୍ଦର ହେଇଛି। ଆପଣ ଆକୁ ଚାହିଁଲେ ଘର ତିଆରି ରୁଟି ସାଙ୍ଗରେ ଖାଇପାରିବେ ଅଥବା ରୁମାଲି ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ, ଜମିଯିବ ଆଜ୍ଞା। ଆଉ ଯେଉଁମାନେ ନନଭେଜ୍ ଖାଉନାହାନ୍ତି କିନ୍ତୁ ଖାଇବା ପାଇଁ ଟିକେ ଟିକେ ଇଚ୍ଛା ଅଛି ମନରେ, ସେମାନେ ମଧ୍ୟ ଚାହିଁଲେ ଆକୁ ବନେଇ ଖାଇପାରିବେ, ଯାହାକି ତାଙ୍କ ମନର ସେ ଅଭିପ୍ରାୟକୁ ପୂରଣ କରିବ।
ପ୍ରଥମେ କ୍ଷୀରକୁ ଛିଣ୍ଡେଇ ଛେନା ପ୍ରସ୍ତୁତ କରି ଛାଣି ଦିଅନ୍ତୁ। କରେଇରେ ତେଲ ଗରମ କରି ଜିରା ଓ କଟା ପିଆଜ ପକାନ୍ତୁ। ପିଆଜ ଅଳ୍ପ ଭାଜି ହୋଇଗଲେ କଟା କଞ୍ଚା ଲଙ୍କା ଓ କଟା ଟମାଟୋ ପକାନ୍ତୁ। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଅଦା ବଟା, ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ ପକାଇ କଷନ୍ତୁ। ମସଲା କଷି ହୋଇଯିବା ପରେ ଅଳ୍ପ ପାଣି, ଗରମ ମସଲା ଗୁଣ୍ଡ ପକାନ୍ତୁ। ମସଲା ଫୁଟିଯିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଛେନାକୁ ପକାଇ 2 ମିନିଟ୍ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ଛେନା ଜିରା ମସଲା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରଶ୍ମି ଭାଉଜ, ଯିଏ ଆମକୁ ବ୍ରେକ୍ରେ ଯିବା ପୂର୍ବରୁ କହିଥିଲେ ମହାନଦୀର ମାଛକୁ ବ୍ୟବହାର କରି ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ। ତା ପାଇଁ ବହୁତ ସାରା ଇନଗ୍ରିଡ଼ିଏଣ୍ଟକୁ ବଢ଼ିଆ ଭାବରେ ସଜେଇକି ରଖିଛନ୍ତି। ମୁଁ ଯେମିତି ଦେଖିପାରୁଛି, ଫ୍ରେଶ୍ ତଟକା ମହାନଦୀର ଭାକୁର ମାଛକୁ ବି ସଜେଇକି ରଖିଛନ୍ତି। ତେବେ ଭାଉଜ, ଏଇ ଆଇଟମଟିର ନାଁ କ'ଣ?
ବାମ୍ଫ ଆମ୍ବୁଲ ମାଛ।
ମାନେ ଆପଣ ମାଛରେ ଆଜି ଆମ୍ବୁଲ ମିଶିକି ତାକୁ ଏକା ସାଙ୍ଗରେ ଷ୍ଟିମ୍ କରିବେ, ରାଇଟ୍?
ବାহ, ବଢ଼ିଆ କଥା। ଏମିତି ଗୋଟେ ୟୁନିକ୍ ଆଇଟମଟେ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି, ଯେଉଁଠିକି ଭାକୁର ମାଛରେ ଆମ୍ବୁଲର ଟେଷ୍ଟ ତ ଦିଆଯିବ, ତା ସାଙ୍ଗରେ ତାକୁ ଷ୍ଟିମ୍ ବି କରାଯିବ, ଅର୍ଥାତ୍ ବାମ୍ଫାଯିବ। ତେବେ ଭାଉଜ, ୟା ପାଇଁ ଆପଣ ସବୁ କ'ଣ କ'ଣ ରଖିଛନ୍ତି?
ସୋରିଷ ପେଷ୍ଟ, ରସୁଣ ପେଷ୍ଟ, ପିଆଜ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଗରମ ମସଲା, ଆମ୍ବୁଲ, ତେଲ, ଲୁଣ।
ବାহ, ଆଜ୍ଞା, ହଁ ହଁ। ଏଇ ଯେଉଁ ଗରମ ମସଲାଟା ଅଛି, ଏଇଟା ଘର ତିଆରି ଗରମ ମସଲା ନାଇଁ?
ଆଜ୍ଞା।
କ'ଣ କ'ଣ ମିଶେଇଛନ୍ତି ୟା ଦେହରେ?
ଡାଲଚିନି, ଗୁଜୁରାତି, ଅଳେଇଚ, ଜିରା, ଧନିଆ।
ଆଜ୍ଞା, ହଁ। ତେବେ କେମିତି କ'ଣ ଆରମ୍ଭ କରିବା?
ମୋତେ ସବୁ ମସଲା ଦେଇଦିଅନ୍ତୁ, ମୁଁ ମାଛରେ ଗୋଳେଇ ଦେବି।
ଠିକ୍ ଅଛି, କେଉଁ ମସଲା ଦେବି ଆଗେ?
ଆଗ ସୋରିଷ ପେଷ୍ଟ।
ଭାଉଜ, କେତେ ଚାମଚ କ'ଣ ପକେଇବା ସୋରିଷ ବଟା?
2 ଚାମଚ।
ଏବେ କ'ଣ ପକେଇବା?
ଏବେ ପିଆଜ ମସଲା।
କେତେ ଚାମଚ ପକେଇବା?
2 ଚାମଚ।
ଆଣ୍ଡ 2 ଚାମଚ। ବର୍ତ୍ତମାନ
ରସୁଣ ପେଷ୍ଟ।
ରସୁଣ ପେଷ୍ଟ ପକେଇଦେବା।
2 ଚାମଚ।
ୟା ପରେ ହଳଦୀ କେତେ ପକେଇବା?
ହଳଦୀ। ହଳଦୀ 1 ଚାମଚ।
ଏତିକି। ୟା ପରେ କ'ଣ ପକେଇବା?
ଲଙ୍କାଗୁଣ୍ଡ।
କେତେ କ'ଣ ପକେଇବା?
ହାଫ୍ ଚାମଚ।
ଅଧା ଚାମଚ, ଏତିକି। ୟା ପରେ
ଗରମ ମସଲା, ଯେଉଁଟା ଆମେ ଘରେ ତିଆରି କରିଛୁ।
ଆଚ୍ଛା, ୟା ପରେ କ'ଣ କରିବା?
ତାପରେ ଲୁଣ ପକାଇବା। ବାସ୍ ସେତିକି।
ବର୍ତ୍ତମାନ
ତାକୁ ଗୋଳେଇ ଦେବା।
ଠିକ୍ ଅଛି, ଗୋଳେଇ ଦିଅନ୍ତୁ। ତେବେ ଭାଉଜ, ବର୍ତ୍ତମାନ କ'ଣ କରିବୁ?
ଆମ୍ବୁଲ ଚକଟିକି ଦିଅନ୍ତୁ।
ଠିକ୍ ଅଛି, ଆମ୍ବୁଲକୁ ଅଳ୍ପ ଟିକେ ଟିକେ ଖାଲି ଚକଟି ଦେବା।
ଚକଟା ହେବ।
ଭାଉଜ, ଦେଖିଲେ ହେଇଗଲାଣି?
ହେଇଗଲାଣି, ପକେଇ ଦିଅନ୍ତୁ ଆମ୍ବୁଲ।
ଯେତେବେଳେ ଆମ୍ବୁଲ ୟା ଦେହରେ ପଡ଼ିଯିବ, ୟାର ଟେଷ୍ଟ ତ ବଦଳିଯିବ, ଆଉ ତା ସାଙ୍ଗରେ ୟାକୁ ଷ୍ଟିମ୍ ଦେବା ପରେ ୟାର ସ୍ୱାଦ ମଧ୍ୟ ବହୁତ ଫରକ ଆସିଯିବ।
ରିଫାଇନ୍ ତେଲ ଦିଅନ୍ତୁ ଟିକେ।
କେତେ କ'ଣ ରିଫାଇନ୍ ତେଲ ଦେବା?
3 ଚାମଚ ଦେବା।
Gold Winner refine sunflower oil.
ବାସ୍ ସେତିକି।
ଠିକ୍ ଅଛି,
ଏବେ ଟିକେ ଗୋଳେଇ ଦେବା।
ଓକେ। ଆମ୍ବୁଲର ସ୍ୱାଦ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, କାହିଁକିନା ଖାଲି ପଖାଳ ସାଙ୍ଗରେ ଆମ୍ବୁଲକୁ ଦଳି ବହୁତ ଲୋକ ଖାଇବା ପାଇଁ ପସନ୍ଦ କରନ୍ତି। କିନ୍ତୁ ୟା ସାଙ୍ଗରେ ଭାକୁର ମାଛ ସାଙ୍ଗରେ ଯେତେବେଳେ ଆମ୍ବୁଲଟି ପଡ଼ିଗଲା, ଭାବନ୍ତୁ ୟା ସ୍ୱାଦ କ'ଣ ହେବ, ପୁରା ଏକଦମ ଦେଶୀ ଖାଦ୍ୟ ଭଳିଆ ୟାର ସ୍ୱାଦଟି ବଢ଼ିଯିବ। ତେବେ ଭାଉଜ, କ'ଣ କରିବା ବର୍ତ୍ତମାନ?
ଏବେ ମାଛ ଭଲ ଭାବରେ ମସଲାରେ ଗୋଳେଇ ହେଇଗଲାଣି। ଏବେ ଗ୍ୟାସ୍ ଅନ୍ କରିବା।
ବାহ, ଫାଇନାଲି ଏତେ ବଢ଼ିଆ ଭାବରେ ମାଛ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଭାବରେ ପରସ୍ପର ସହିତ ମିଶି ଯାଇଛନ୍ତି, ମସଲା ଗୁଡ଼ିକ ଭଲ ଭାବରେ ଭେଦି ଯାଇଛି। ବର୍ତ୍ତମାନ ସମୟ ମାଛକୁ ବାମ୍ଫ ଦେବାର। ଠିକ୍ ଅଛି, ତାହେଲେ ଗ୍ୟାସ୍ ଲଗେଇଦେବା। ଠିକ୍ ଅଛି।
କରେଇ ବସି ଦିଅନ୍ତୁ। ତେଲଟା ଟିକେ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ ଚାମଚ ପକେଇବେ କୁହନ୍ତୁ?
4 ଚାମଚ ପକେଇବା।
ଠିକ୍ ଅଛି,
ଏବେ ତେଲ ତାତିଗଲାଣି, ମାଛକୁ ପକେଇଦେବା।
ଆଜ୍ଞା, ଠିକ୍ ଅଛି। ୱାଓ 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 ୱାଓ, ପଡ଼ୁ ପଡ଼ୁ ଆମ୍ବୁଲର ଗୋଟେ ବଢ଼ିଆ ବାସ୍ନାଟା ଆସିଲାଣି, ଆଉ ମାଛ ଗୁଡ଼ିକ ପଡ଼ୁ ପଡ଼ୁ ତାର ଯେଉଁ ଟେଷ୍ଟ ସିଏ ପୁରାପୁରି ବରକରାର ହେଇକି ବାନ୍ଧିଯିବଣି, ଏ ବିଶ୍ୱାସ ମୋର ପୁରାପୁରି ଅଛି। ବର୍ତ୍ତମାନ କ'ଣ କରିବା?
ଆମେ ଏବେ ଘୋଡ଼ଣୀ ଘୋଡ଼େଇ ଦେବା।
ଠିକ୍ ଅଛି, ଘୋଡ଼େଇ ଦିଅ। ଭାଉଜ, 5ରୁ 7 ମିନିଟ୍ର ସମୟ ପାଖାପାଖି ହେଇଗଲାଣି, ଟିକେ ବାହାର କରି ଦେଖିବା କି ହେଇଛି କି ହେଇନି।
ଦେଖିଦେବା।
ଠିକ୍ ଅଛି, ତାହେଲେ ମୁଁ ଏଇଟା ବାହାର କରିଦେଉଛି। ଓହ, ଆମ୍ବୁଲର ସେ ଯେଉଁ ବାସ୍ନା, ସତରେ ଯାହା ବିଷୟରେ ଆମେ କଥା ହେଉଥିଲୁ ସେ ବାସ୍ନାର ଜବାବ ନାହିଁ। କେତେ ବଢ଼ିଆ ବାସୁଛି, ଆପଣଙ୍କୁ ଶବ୍ଦରେ ବର୍ଣ୍ଣନା କରିପାରିବିନି। ବହୁତ ସୁନ୍ଦର ବାସ୍ନାଟା ହେଉଛି ଆଉ ବଢ଼ିଆ ଦେଖା ବି ଯାଉଛି ମାଛଟି।
ଏବେ ଟିକେ ଘୋଡ଼େଇ ଦେବା, ଆଉ 5-7 ମିନିଟ୍ ଲାଗିବ।
ଠିକ୍ ଅଛି, ଆର ପାଖଟା ହେବା ପାଇଁ ନାଇଁ? ଠିକ୍ ଅଛି। ବାহ, ଅପେକ୍ଷା ବାସ୍ ଆଉ 5ରୁ 7 ମିନିଟ୍ର। ଗୋଟେ ପାଖ ଅଲରେଡ଼ି ଭଲ ଭାବରେ ଷ୍ଟିମ୍ ହେଇଯାଇଛି, ଏବେ ଅନ୍ୟ ପାଖ ହେବାର ସମୟ। ତାପରେ ପ୍ରସ୍ତୁତ ହେଇଯିବ ବାମ୍ଫ ଆମ୍ବୁଲ ମାଛ, ଯାହାକୁ ମୁଁ ଟେଷ୍ଟ କରି ଆପଣଙ୍କୁ କହିବି କେମିତି ରହିଛି ୟାର ସ୍ୱାଦ। ତାହେଲେ ସମୟ ତ ହେଇଗଲାଣି, ଆଉ ବାହାର କରି ଦେଖିଦେବା।
ହଁ, ଦେଖିଦେବା।
ଠିକ୍ ଅଛି। ବାহ,
ହେଇଗଲାଣି, ମୁଁ କାଟି ଦେଉଛି ଗୋଟେ ପିସ୍।
ଏବେ ଭାଇ, ବାମ୍ଫ ଆମ୍ବୁଲ ମାଛ ହେଇଯାଇଛି, ଖାଇକି ଦେଖନ୍ତୁ।
ନିଶ୍ଚିତ ଭାବରେ କେତେ ବଢ଼ିଆ କଲର୍ଟେ ଆସିଛି ଦେଖନ୍ତୁ, ଆଉ ବାସ୍ନା ବି ପୁରା ଏକଦମ ଆମ୍ବୁଲ ଆମ୍ବୁଲ ଆସୁଛି। ଟିକେ ଟେଷ୍ଟ କରି ଦେଖିଦେବା ନାଇଁ? ବାহ, ବହୁତ ବଢ଼ିଆ ହେଇଛି। ଟିକେ ଗରମ ବି ଅଛି, କିନ୍ତୁ ଆମ୍ବୁଲର ସେ ଯେଉଁ ସ୍ୱାଦ କଥା ଆମେ କହୁଥିଲୁ, ତା ସ୍ୱାଦ ସତରେ ପ୍ରକୃତରେ ବହୁତ ବଢ଼ିଆ ହେଇଛି। ଟିକେ ଖଟା ଖଟା ଲାଗୁଛି, କାହିଁକିନା ଆମ୍ବୁଲର ପରିମାଣ ଟିକେ ଅଧିକା ଥିଲା, କିନ୍ତୁ ମାଛ ସାଙ୍ଗରେ ସବୁତକ ମସଲା ଭେଦି ଯାଇ ସୋରିଷର ଫ୍ଲେଭର ବି ଟିକେ ଟିକେ ଆସୁଛି, କାହିଁକିନା ସୋରିଷ ବଟାକୁ ବି ଭାଉଜ ଭଲ ଭାବରେ ମିଶାଇଥିଲେ। ବହୁତ ସୁନ୍ଦର ହେଇଛି। ଆପଣ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ସତରେ ମନ କିଣି ନେବ ଏଇ ମାଛ।
ପ୍ରଥମେ ମାଛରେ ସୋରିଷ ବଟା, ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଓ ଲୁଣ ପକାଇ ଗୋଳାନ୍ତୁ। ମାଛରେ ମସଲା ମିଶିଯିବା ପରେ ସେଥିରେ ଆମ୍ବୁଲ ଓ ରିଫାଇନ୍ ତେଲ ପକାଇ ଭଲ ଭାବେ ମିଶାନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ହୋଇଥିବା ମାଛକୁ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କିଛି ସମୟ ପରେ ଘୋଡ଼ଣୀ ବାହାର କରି ମାଛକୁ ଓଲଟାଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ବାମ୍ଫ ଆମ୍ବୁଲ ମାଛ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସୁଭଦ୍ରା ଭାଉଜ, ଯିଏ ଆମକୁ କହିଥିଲେ ଆଜି ଗୋଟେ ବଢ଼ିଆ ୟୁନିକ୍ ଟ୍ରାଡିସନାଲ ଆଇଟମଟେ ବନେଇବେ, that two ବି ମୁଢ଼ିକୁ ନେଇକି। ଦୈନନ୍ଦିନ ଜୀବନର ଯାହାର ଭୂମିକା ବହୁତ ବେଶୀ, ତାକୁ ବ୍ୟବହାର କରି ଆଜି ବନେଇବା ପାଇଁ ଯାଉଛନ୍ତି ମୁଢ଼ି ବରା, ଯାହା ବିଷୟରେ ମୁଁ କେବେ ପୂର୍ବରୁ ଶୁଣିନଥିଲି। ତେବେ ଭାଉଜ, ମୁଢ଼ି ବରା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ମୁଢ଼ି ବରା ପାଇଁ ମୁଢ଼ି ରଖିଛି, ଅରୁଆ ଚାଉଳ ବଟା ରଖିଛି, ପିଆଜ କଟା ରଖିଛି, ଭୃସଙ୍ଗ ପତ୍ର ରଖିଛି, କଞ୍ଚା ଲଙ୍କା କଟା ରଖିଛି, ଅଦା ରଖିଛି, ଆଉ ଜିରା ରଖିଛି, ଲୁଣ ରଖିଛି, ତେଲ ରଖିଛି।
ତେବେ ଭାଉଜ, ଆରମ୍ଭ କେମିତି କ'ଣ କରିବା?
ଆରମ୍ଭ ମୁଢ଼ିଟା ପାଣିରେ ବତୁରେଇକି ମସଲା ସବୁ ଗୋଳେଇବା।
ତାହେଲେ ବର୍ତ୍ତମାନ ମୁଢ଼ିକୁ ଆଣିବା, ତାକୁ ପାଣିରେ ଭିଜେଇକି
କାଢ଼ି
ଛାଣିକି ତାକୁ ଅଲଗା ଜାଗାରେ ରଖିବା ଏବଂ ତାପରେ ମସଲା ମସଲି ଗୋଳେଇବା। ଏଇଆ ତ? ଆପଣ ତାକୁ ଛାଣି ଦିଅନ୍ତୁ। ଭାଉଜ, ଇଏ ତ ଛଣା ହେଇଗଲା ପାଣିରୁ, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ସବୁ ମସଲା ହେରିକା ଦେବା।
ମସଲା ଦେବା। କ'ଣ ଦେବି?
ଚାଉଳ ବଟାଟା।
ଚାଉଳ ବଟା ଆଗେ ଦେବି। କେତେ କ'ଣ ଚାଉଳ ୟା ଦେହରେ ବାଟିକି ରଖିଛନ୍ତି?
100 ଗ୍ରାମ।
ୟା ପରେ?
ତାପରେ ପିଆଜ କଟା।
ପିଆଜ କେତେ କ'ଣ ରଖିଛନ୍ତି?
ପିଆଜ ଗୋଟାଏ।
ୟା ପରେ?
ଅଦା, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ସବୁ ଗୁଡ଼ା ପକେଇଦେବା ନା ଅଳ୍ପ ଟିକେ?
ନାଇଁ, ଅଳ୍ପ ଟିକେ।
ଅଳ୍ପ ଟିକେ ପକେଇଦେବା, ଏତିକି।
ଆଉ ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର। ୟା ପରେ?
ତାପରେ ସ୍ୱାଦ ଅନୁସାରେ ଲୁଣ।
ଲୁଣ ଟିକେ ଦେବା। ୟା ପରେ?
ଜିରା।
ବର୍ତ୍ତମାନ କ'ଣ କରିବା?
ତାକୁ ଗୋଳେଇବେ।
ଠିକ୍ ଅଛି, ଗୋଳା। ବାহ, କେତେ ବଢ଼ିଆ ଦେଖାଯାଉଛି, ଆଉ ଗୋଟେ ବଢ଼ିଆ ଭୃସଙ୍ଗ ପତ୍ରର ବାସ୍ନା ବି ଆସିଲାଣି। ଭଲ ଭାବରେ ଭାଉଜ ତାକୁ ଗୋଳେଇଲେଣି, କିନ୍ତୁ ଲକ୍ଷ୍ୟ ରଖିବେ, ଯଦି ଆପଣ ଗୋଳ ଗୋଳୁ ପାଣିଆ ହେଇଯାଉଛି, ତାହେଲେ ଆପଣ ସେଥିରେ ଟିକେ ସୁଜି ବି ମିଶାଇ ପାରିବେ, ଯାହାଦ୍ୱାରା କି ସେ ପାଣିବାଲା ଜିନିଷଟି କମିଯିବ ଏବଂ ଆପଣଙ୍କର ଗୋଳଟି ଭଲ ଭାବରେ ବାନ୍ଧି ହେଇଯିବ। ତେବେ ବର୍ତ୍ତମାନ କ'ଣ କରିବା ଭାଉଜ?
ଆମେ ଏବେ ବରା ଗଢ଼ିବା।
ଠିକ୍ ଅଛି। ତେବେ ଭାଉଜ କୁହନ୍ତୁ, ବର୍ତ୍ତମାନ କ'ଣ କରିବା?
ଏବେ ତେଲରେ ଭାଜିବା, ରିଫାଇନ୍ ତେଲ ଟିକେ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
4 ଚାମଚ ପକା।
4 ଚାମଚ ପାଖାପାଖି ପକାଇଦେବା।
ଏବେ ତେଲ ତାତିଲାଣି, ବରା ଭାଜିବା।
ଠିକ୍ ଅଛି, ଚାଲନ୍ତୁ।
ଏବେ ଟିକେ ଓଲଟେଇବା।
ଠିକ୍ ଅଛି। ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି, ଯେହେତୁ ଆକୁ ଛଣା ନ ହେଇକି ସେକା ଯାଉଛି। ଆଉ ଟିକେ ଟିକେ ଭୁସୁଙ୍ଗା ପତ୍ରର ବି ବାସ୍ନା ଆସୁଛି, କାହିଁକିନା ମୁଢ଼ିଠୁ ବେଶୀ ଭୁସୁଙ୍ଗା ପତ୍ରର ସ୍ମେଲଟା ଟିକେ ଷ୍ଟ୍ରଙ୍ଗ, ସେଇଥିପାଇଁ।
ମୁଢ଼ି ବରା ହେଇଗଲା। ଏବେ ଗୋଟେ ଚାଖନ୍ତୁ ଶୁଭମ।
ବାহ, ନିଶ୍ଚିତ ଭାବରେ।
ଶୁଭମ ଭାଇ, ଆମ ଗାଁର ମୁଢ଼ି ବରା ଖାଇକି କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ ବରା ଭଳିଆ ଦେଖାଯାଉଛି। କଲର୍ ଆଉ ଟେକ୍ସଚର ଆପଣ ଦେଖନ୍ତୁ, ମୁଢ଼ିରୁ ପ୍ରସ୍ତୁତ ହେଇଛି ବୋଲି କେହି ବିଶ୍ୱାସ ମଧ୍ୟ କରିପାରିବେନି, ଏତେ ସୁନ୍ଦର ଦେଖାଯାଉଛି। ତେବେ ଗୋଟେ ଚାଖିକି ଦେଖିଦେବା। ଏତେ କ୍ରଞ୍ଚି ହେଇଛି ଆପଣଙ୍କୁ କହିପାରିବେନି, ପୁରା ବରା ଭଳିଆ ଲାଗୁଛି, କିନ୍ତୁ ଭିତରେ ମୁଢ଼ି, ବାହାରୁ ତାକୁ ଭଲ ଭାବରେ ଆବଦ୍ଧ କରୁଛି ଚାଉଳ ବଟା ନାଇଁ, ଆଉ ଯେଉଁଟାକି ଭୃସଙ୍ଗ ପତ୍ର ଫ୍ଲେଭର ଏଡ୍ କରୁଛି, ଆମ୍ବ ଅଦା ଫ୍ଲେଭର ଏଡ୍ କରୁଛି, କିନ୍ତୁ ତା ଦେହରେ ପିଆଜ ମଧ୍ୟ ପଡ଼ିଛି, ଯାହାକି ଖାଦ୍ୟର ସ୍ୱାଦକୁ ବଢ଼େଇ ଦେଉଛି। ଯଦି ଆପଣ ଏମିତି ଗୋଟେ ସୁନ୍ଦର ଆଇଟମ୍ ସନ୍ଧ୍ୟାବେଳେ ହଉ ଅଥବା ସକାଳେ ବ୍ରେକଫାଷ୍ଟ ହଉ, ଆକୁ ଆପଣ ପ୍ରସ୍ତୁତ କରିପାରିବେ। ସ୍ୱାଦ ବହୁତ ହି ବେଶୀ ଭଲ।
ପ୍ରଥମେ ଅରୁଆ ଚାଉଳକୁ ବାଟି ରଖନ୍ତୁ ଏବଂ ମୁଢ଼ିକୁ ଭିଜାଇ ଛାଣି ରଖନ୍ତୁ। ଭିଜା ମୁଢ଼ିରେ ଅରୁଆ ଚାଉଳ ବଟା, କଟା ପିଆଜ, କଟା ଆମ୍ବକଷିଆ ଅଦା, କଟା କଞ୍ଚା ଲଙ୍କା ପକାନ୍ତୁ। ସେଥିରେ ଭୃସଙ୍ଗ ପତ୍ର, ଜିରା ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାନ୍ତୁ। ତାପରେ ତାୱାରେ ତେଲ ଗରମ କରି ମସଲା ଗୋଳା ହୋଇଥିବା ମୁଢ଼ିକୁ ବରା ଆକାରରେ ଭାଜନ୍ତୁ। ଅଳ୍ପ ସମୟ ପରେ ଏହାକୁ ଓଲଟାଇ 2ରୁ 3 ମିନିଟ୍ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମୁଢ଼ି ବରା।
ଆଜିର ଏହି ପୁରା ଅଧ୍ୟାୟକୁ ତ ଦେଖିଲେ, କିନ୍ତୁ ଏମିତି ଯଦି ଭଲ ଭଲ ଓଡ଼ିଆ ପାରମ୍ପରିକ ଖାଦ୍ୟ ବିଷୟରେ ଆପଣ ଜାଣିଛନ୍ତି, ତେବେ ଆମକୁ କଲ୍ କରନ୍ତୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ପାଇଁ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।